ଜୟ ଜଗନ୍ନାଥ। ଦେଖିବା ଆଜିର କିଛି କରେଣ୍ଟ ଆଫେୟାର୍ସ ହେଲା। ଯେଉଁ କରେଣ୍ଟ ଆଫେୟାର୍ସ ଦେଖିବା, ସେ KVS ପାଇଁ ହଉ, PRT ହଉ କି TGT କି ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ ହଉ, JT ପାଇଁ, ଆଉ ସବୁ ଏକ୍ଜାମ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ହେଲା। ଫାଷ୍ଟ ଷ୍ଟାର୍ଟ କରିବା ଯେଉଁ ଦେଇଛି, ଆମେ କାଲି ବି ଏଇଟା କହିଥିଲେ, ଯେଉଁଟା କହୁଛି hydrogen fuel electric buses, cars for Delhi, Leh। Leh ଆଉ ଦିଲ୍ଲୀରେ, ମନେକର ଲେ ଆଉ ଦିଲ୍ଲୀରେ କ'ଣ ହେଉଛି ନା ହାଇଡ୍ରୋଜେନ୍ ଫୁଏଲ୍ର କାର୍ ଆଉ ବସ୍ ଷ୍ଟାର୍ଟ ହେଇ ଚାଲିବା ହେଲା। ଆନାଉନ୍ସ କେବେ ହେଇଥିଲା ନା 26ରେ ଆନାଉନ୍ସ ହେଇଥିଲା। କାଲି ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି କ'ଣଟା ନା NTPCର ଫୁଲ୍ ଫର୍ମ କିଏ କହିଲେନି, ସେଥିପାଇଁ ଆଉ ଥରେ କହିଦେଉଛି, National Thermal Power Corporation Limited ହେଲା। ନ୍ୟାସନାଲ୍ ଥର୍ମାଲ୍ ପାୱାର କର୍ପୋରେସନ୍, ତାକୁ ଆମେ କହୁଛେ NTPC ହେଲା। ଆଚ୍ଛା, ଆର ମେନ୍ ଏମ୍ଟା ହେଉଛି କ'ଣ? ହାଇଡ୍ରୋଜେନ୍ ଫୁଏଲ୍ ଷ୍ଟାର୍ଟ କରିବା ଯେଉଁ ବସ୍ ଆଉ କାର୍ରେ, ଏଇଟା ହେଉଛି ଡିକାର୍ବନାଇଜିଂ ମୋବିଲିଟି ସେଗମେଣ୍ଟ। ମାନେ ଏଇଠି ଯେଉଁ ମାନେ ଆମର ଯେଉଁଟାକି ବାହାରକୁ କ'ଣ ବାୟୁମଣ୍ଡଳକୁ ଦୂଷିତ ହେବା ପାଇଁ ଯେଉଁ ଗ୍ୟାସ୍ ଗୁଡ଼ା ବାହାରୁଛି ଯାନ ଚାଲିଲେ, ଏଠି ହେଉଛି ଡିକାର୍ବନାଇଜିଂ। ସେ କାର୍ବନଟା ତ ଆସିବନି, ମାନେ ଏତେ ଦୂଷିତକାରୀ, ମନେ ଦୂଷିତକାରୀ ବାୟୁଟା ବାହାରକୁ ଛାଡ଼ିବ ନାହିଁ। କେଉଁଟା ନା ହାଇଡ୍ରୋଜେନ୍ ଚାଳିତ କାର୍ କିମ୍ବା ବସ୍ ଗୁଡ଼ା ହେଲା, ବୁଝିହେଉଛି? ଆଚ୍ଛା, ପରବର୍ତ୍ତୀ ଦେଖିବା। ଆଚ୍ଛା, ତାପରେ ଯେଉଁ ଦିଆହେଇଛି ଦେଖ, India becomes third largest military spender in world। Spender ଜାଣିବ, ସ୍ପେଣ୍ଡ କରୁଥିବ, ସବୁଠାରୁ ଅଧିକ ଖର୍ଚ୍ଚ କରୁଥିବା ହେଲା। ସାରା ବିଶ୍ୱରେ ଭାରତ 3 ନମ୍ବରରେ ଅଛି ହେଲା। ପ୍ରଥମେ କେଉଁଟା ଅଛି? ପ୍ରଥମେ ହେଲା US, ମନେ ରଖ ୟୁନାଇଟେଡ଼ ଷ୍ଟେଟ୍ସ ଯେଉଁ କହୁଛେ ଆମେ, ଯୁକ୍ତରାଷ୍ଟ୍ର କହୁଛେ, ଆଉ ଚାଇନା ପରେ ଭାରତ 3 ନମ୍ବରରେ ଅଛି। ଭଲସେ ମନେ ରଖ, ଚାଇନା ଆଉ ପ୍ରଥମ ହେଲା USA, America ଯେଉଁଟା କହୁଛେ, ତାପରେ ଚାଇନା, ତାପରେ ଭାରତ 3 ନମ୍ବର ଅଛି, ଯେଉଁଟାକି ସେ କ'ଣ କରିବ, ଆର୍ମି ପାଇଁ ସ୍ପେଣ୍ଡ ଅଧିକ ସେ ଖର୍ଚ୍ଚ କରୁଛି ହେଲା। ସେ ଦେଖ, military expenditure in India has increased significantly over the past few decades, ଦଶନ୍ଧି ଯେଉଁଟା ଆମେ କହୁଛେ। The growth in the expenditure over 30-year period 1990 to 2000 how much 20, sorry, 19। ଆଚ୍ଛା, the percent କେତେ ଥିଲା ନା ଆଗରୁ ଥିଲା percent 259% was and over the decade, ସେ କେଉଁଟା 2010ରୁ 2019 ଭିତରେ it was 37%। ମନେ ରଖିଥାଅ, 37% ଇନକ୍ରିଜ୍ କଲା। However, in India military burden fell 2.7, ମନେ 2.7% of GDP ହେଲା, GDP in 2010 to 2.4% 2019ରେ ହେଲା। 2007 ମନେକର ଟୋଟାଲ୍ ହେଉଛି କ'ଣ 2010ରୁ 19 ଭିତରେ, ଆଗରୁ 10 ଥିଲା, 2.7 ଥିଲା, 2.4 କ'ଣ କରୁଛି, ଅଧିକା ଇନକ୍ରିଜ୍ କରୁଛି, ମାନେ ଅଧିକା ଖର୍ଚ୍ଚ କରୁଛି ଇଣ୍ଡିଆ ହେଲା। ଦେଇଛି, Serum Institute of India to develop Oxford's COVID-19 vaccine ହେଲା। ତ ପ୍ରଥମେ ଭ୍ୟାକ୍ସିନ୍ କଥା ଯେଉଁଟା ଷ୍ଟାର୍ଟ କରାଯାଇଛି, ଭ୍ୟାକ୍ସିନ୍ ଷ୍ଟାର୍ଟ କରିବା ଏଟା କେଉଁଠି? ମନେ ରଖିଥାଅ, ସେରମ୍ ଇନଷ୍ଟିଚ୍ୟୁଟ୍ରେ ଷ୍ଟାର୍ଟ କରାଯାଇଛି ହେଲା, ସେରମ୍ ଇନଷ୍ଟିଚ୍ୟୁଟ୍ରେ। ଆଚ୍ଛା, ଆର ହେଡ଼କ୍ୱାର୍ଟର କେଉଁଠି ବା ଆର ମେନ୍ ଜିନିଷଟା, ମାନେ ମେନ୍ ଏଇଟା ହେଉଛି କେଉଁଟା ଦେଖ, କାହାର ନା ଏଟା ଅକ୍ସଫୋର୍ଡ ୟୁନିଭର୍ସିଟିର। ଦେଖ, as per CIICO, ମାନେ ତ Adar Fulwana, sorry, Poonawalla, the team at the institute has been ହେଲା has been working with Doctor Hill from Oxford University ସହିତ, ଡକ୍ଟର ହିଲ୍ଙ୍କ ସହିତ ସେ କ'ଣ ଭ୍ୟାକ୍ସିନ୍ ଷ୍ଟାର୍ଟ କରିଛନ୍ତି। The production of vaccine will be initiated 2 to 3 weeks। 2ରୁ 3 ସପ୍ତାହ ଭିତରେ ଭ୍ୟାକ୍ସିନ୍ ପ୍ରଡକ୍ସନ୍ ଷ୍ଟାର୍ଟ ହେଇଯିବ ହେଲା। ସେ କଥା ସେ କହୁଛନ୍ତି। କେଉଁଠି ଷ୍ଟାର୍ଟ ହେଇଥିଲା? ସେରମ୍ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ ହେଇଥିଲା ହେଲା। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ଯେଉଁଟା SII ଯେଉଁଟା ଦିଆହେଇଛି ଦେଖ, ଯେଉଁ SII କୁହାଯାଏନି, SII ଯେଉଁଟା ହେଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ହେଲା, ବୁଝିପାରୁଛ? ଇଣ୍ଡିଆରେ ଏଇଟା ଅଛି। ଭ୍ୟାକ୍ସିନ୍ ଷ୍ଟାର୍ଟ କରିବା ପାଇଁ ତାଙ୍କୁ ଅର୍ଡ଼ର ମିଳିଛି ଆଉ ହେଲା। ନେକ୍ସଟ ଦେଖ, ଲାର୍ଜେଷ୍ଟ ଆମେ ଯେଉଁ ପାଇଥିଲେ, ଜାଣିଥିବ, କିଛି ଦିନ ପୂର୍ବରୁ କୁହାଯାଇଥିଲା କି ଗୋଟେ ଓଜୋନ୍ ଲେୟାରରେ କ'ଣ ହୋଲ୍ କ୍ରିଏଟ୍ ହେଇଛି ହେଲା। କେଉଁଠି ନା ମେରୁ ଅଞ୍ଚଳରେ, ଆର୍ଟିକ୍ ଏରିଆରେ। ସାଇଣ୍ଟିଷ୍ଟ କନଫର୍ମ, ମାନେ ବର୍ତ୍ତମାନ କନଫର୍ମ କରିଛନ୍ତି ଯେ the ozone layer over the Arctic has closed। ସେଇଟା ବର୍ତ୍ତମାନ କ୍ଲୋଜ୍ ହେଇଛି ହେଲା।
As per the report, the largest hole, which was 1 million square meter wide, ମାନେ 1 ମିଲିୟନ ସ୍କୋୟାର ମିଟର ବୁଝିପାରୁଛ? 1 ମିଲିୟନ କହିଲେ କେତେଟା ହେଉଛି? ଏକରେ 10 ଲାଖ ଯେଉଁଟା କହୁଛେ, 10 ଲାଖ ସ୍କୋୟାର ମିଟରର ୱାଇଡ଼ରେ କ'ଣ ହେଉଥିଲା, ଗୋଟେ ଏରିଆ, ମାନେ ସେଇ ଏରିଆର କ'ଣ ହୋଲ୍ କ୍ରିଏଟ୍ ହେଇଥିଲା, ଗୋଟେ କଣା ବା ଗୋଟେ ଗାତ କ୍ରିଏଟ୍ ହେଇଥିଲା, ହେଲା। ଆଚ୍ଛା, କିଏ ମାନେ କନଫର୍ମ କଲେ ଯେ ବନ୍ଦ ହେଇଛି ବୋଲି ସେଟା? The news was confirmed by the Copernicus Atmosphere Monitoring Service, ଯେଉଁଟାକି ଆମେ CAMS କହୁଛେ। CAMS ଫୁଲଫର୍ମଟା ମନେ ରଖ, Copernicus Atmosphere Monitoring Service and the Copernicus Climate, ମନେ ରଖ, କ୍ଲାଇମେଟ୍ ଚେଞ୍ଜ ସର୍ଭିସ୍ ସି, ମାନେ କ୍ଲାଇମେଟ୍ ଚେଞ୍ଜ ସର୍ଭିସ୍ ତାକୁ କହୁଛେ କ'ଣ ସି, ହେଲା। ଦେଖ, 3C ଜାଣିପାରୁଛ? C3 ଲେଖା ହେଇଛି ସବୁ, କୋପରନିକସ୍ କ୍ଲାଇମେଟ୍ ଆଉ ଗୋଟେ ହେଲା ଚେଞ୍ଜ ସର୍ଭିସ୍ 3, ସରି, C3 ଲେଖା ହେଇଛି, by the European Centre for Medium Range Weather Forecast, ଯେଉଁଟା କହୁଛି ECWMF। ମନେ ରଖ, European Centre for Medium Range Weather Forecast, ଏଇଟା ହେଉଛି ସେଇମାନେ କନଫର୍ମ କରିଛନ୍ତି ଏଇଟା ବନ୍ଦ ହେଇଯାଇଛି ବୋଲି ବର୍ତ୍ତମାନ, ହେଲା। ଆଉ ଏଇଟା ହଁ, ଏଠି କଥା କୁହାଯାଇଥିଲା ବି, ଏଇଟା ଯେଉଁ କେହି ମାନେ କହୁଛନ୍ତି କେହି କେହି ବି, ଯେହେତୁ ଆମର ଭାଇରସ୍ ପାଇଁ, ଆମର କରୋନା ଭାଇରସ୍ ପାଇଁ କ'ଣ ହେଲା ନା, ଟୋଟାଲି ଗାଡ଼ି ମଟର ଚାଲିଲାନି, ସେ ଯେଉଁ ଇଫେକ୍ଟିଭ ଯେଉଁ ଗ୍ୟାସ୍ ଗୁଡ଼ା ବାହାରିବ, ତ ସେଥିପାଇଁ ଭାବୁଛନ୍ତି କି ବନ୍ଦ ହେଇଛି। କିନ୍ତୁ ସେଥିପାଇଁ ବନ୍ଦ ନୁହେଁ, ସେ ଅଟୋମେଟିକାଲି ବନ୍ଦ ହେଇଯାଇଛି, ହେଲା। ଏଇଟା ବି କନଫର୍ମ ସେ କରିଥିଲେ। ଦେଖ, ସେ ଯେଉଁ ୱାର୍ଲଡ ଡେ, ମାନେ World Day for Safety and Health Work is observed 28 April. 28 April, 28 ତାରିଖ, 28 ଏପ୍ରିଲରେ ପାଳନ କରାଯାଉଛି କ'ଣ? World Day for Safety and Health, ସ୍ୱାସ୍ଥ୍ୟ ନିରାପତ୍ତା ପାଇଁ ଗୋଟେ ଦିନ ପାଳନ କରାଯାଏ 28 ଏପ୍ରିଲରେ। World Day for Safety and Health at Work is an international day that is celebrated କେବେଠୁ? ମନେକର 28 ଏପ୍ରିଲରେ ପାଳନ କରାଯାଇଥାଏ। The day aims to promote safe, healthy and decent work. It has been observed by the International Labour Organization, ମନେକର ILO full form International Labour Organization, since 2003. 2003 April 28 ତାରିଖ ଠାରୁ World Day for Safety and Health ପାଳନ କରାଯାଉଛି, ହେଲା। ଆଚ୍ଛା, ବୁଝିପାରୁଛ ଆଇଏଲ୍ଓଟା? ଜଷ୍ଟ ଦେଖିଏ ଆଇଏଲ୍ଓଟା କ'ଣ? ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ଯେଉଁଟା କୁହାହେଉଛି। ILO formed in 1919, 1919ରେ start କରାଯାଇଥିଲା। It became the United Nations first specialized agency, ହେଲା, ପ୍ରଥମ ସ୍ୱତନ୍ତ୍ର ଗୋଟେ ଏଜେନ୍ସି ମାନେ ଏଇଟା ଥିଲା। In 1946, ILO has 187 members of state. ଶହେ ସରି 1946 ମସିହା ବେଳକୁ ତା ଦେହରେ କେତେଟା 187 ମେମ୍ବର ହୋଇଯାଇଥିଲେ। କେଉଁଥିରେ? ଆଇଏଲ୍ଓରେ ରହିଯାଇଥିଲେ, ହେଲା। ତାପରେ who launch COVID-19 Tools Act Accelerator? ହେଲା, ଆସେଲେରେଟର ଷ୍ଟାର୍ଟ କରିଛନ୍ତି, ଲଞ୍ଚ କରାଯାଇଛି। କିଏ ଲଞ୍ଚ କରି ଦେଖିବା। WHO ଆମେ ଜାଣିଛେ କେଉଁଟା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଜାଣିଛେ ଏଇଟା ଆଗରୁ, has partnered with Global Fund and UNCTAD Coalition for Epidemic, ଆଉ କ'ଣ ଦେଇଛି, ପ୍ରିପେୟାରଡନେସ୍ ଇନୋଭେସନ୍ସ, CEPI ଯେଉଁଟା କହୁଛେ ମନେ ରଖିଥାଅ, and launch the Access to COVID, ମନେକର Access to COVID-19 Tools Accelerator or the ACT Accelerator, ଆମେ ଆକ୍ଟ ଆସେଲେରେଟର କହୁଛୁ। କିଏ ତାକୁ ଲଞ୍ଚ କରିଛି? ମନେକର CEPI। CEPI ଯେଉଁଟା କହୁଛେ କ'ଣ? କୋଲିସନ୍ ଫର୍ ଏପିଡେମିକ୍, ମନେକର Coalition for Epidemic Preparedness Innovations ଯେଉଁଟା କହୁଛେ, ଏଇଟା ଏଇ ସଂସ୍ଥା ତାକୁ ଲଞ୍ଚ କରିଛି, ହେଲା, ଲଞ୍ଚ କରିଛି କୋଭିଡ଼-19 ଆସେଲେରେସନଟା, ହେଲା। ଏଟା କ'ଣ କରିବ ଦେଖ। The ACT Accelerator initiative provides a global platform for action to enhance the connections and leverage interdependencies for collective partnership. It also enhances the problem of solving, mobilizing, guide investments and driving equitable access for new COVID diagnostic. ମାନେ ସେ ଯେଉଁ ଥେରାପି, ଭ୍ୟାକ୍ସିନ୍, ଏଇ ଯେଉଁ ଟୋଟାଲି ମାନେ କାହା ବିଷୟରେ, କରୋନା ବିଷୟରେ ବା କୋଭିଡ଼-19 କେସ୍ ଯେଉଁଟା କୁହାଯାଇଛି, ତା ବିଷୟରେ ଟୋଟାଲି ଡାଟା ସଂଗ୍ରହ କରିବା ପାଇଁ କେମିତି ଥେରାପି ଦିଆଯିବ, କେମିତି କ'ଣ କରାଯାଉଛି ନା ନୂଆ ନୂଆ ପେସେଣ୍ଟକୁ କ'ଣ କରାଯିବ, ମାନେ ବହୁତ ଶୀଘ୍ର ତ ଆଇଡେଣ୍ଟିଫାଇ କରାଯିବ, କେମିତି ଭ୍ୟାକ୍ସିନ୍ ପ୍ରଡ୍ୟୁସ୍ ହେବ, ଯେତିକ ପ୍ରୋବ୍ଲେମ୍ ହେଉଛି କୋଭିଡ଼-19 ମାନେ ସପକ୍ଷରେ, ତାକୁ ସବୁଗୁଡ଼ା ସଲ୍ଭ କରିବା ପାଇଁ କ'ଣ କରୁଛି ନା CEP ଦେଖିପାରୁଛ, CEPI ନାମକ ସଂସ୍ଥା ସେ କ'ଣ ତାକୁ ଆକ୍ସିଲେରେଟର ନାମକ ଏକ ଟୁଲ୍ ପ୍ରିପେୟାର କରିଛି। ହେଲା, ଆଜି ପାଇଁ ଏତିକି ଟିକେ।